ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନେଇବା ପନିର। ଦେଖନ୍ତୁ କେତେ ସଫ୍ଟ ବନିଛି ମଟର ପନିରର ରେସିପି। ଆପଣମାନେ ଦେଖନ୍ତୁ, ରେଷ୍ଟୁରାଣ୍ଟରେ ଯେମିତି ବନିଥାଏ ସେଇ ଟାଇପ୍ର ବନେଇବା। ଆଉ କିଛି ସିକ୍ରେଟ୍ ମସଲା ଆଉ କିଛି ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବନିଛି, ତାର ଗ୍ରେଭିଟା ଦେଖନ୍ତୁ, ଆଉ ଏତେ ଟେଷ୍ଟି ବନିବ। ଆପଣମାନେ ଯେମିତି ହୋଟେଲରେ, ଢାବାରେ, ରେଷ୍ଟୁରାଣ୍ଟରେ ଖାଆନ୍ତି ମଟର ପନିର, ସେଇ ଟାଇପ୍ର ହିଁ, ତାଠୁ ଆହୁରି ଅଧିକ ସ୍ୱାଦ ବନିବ। ତ ଦେଖନ୍ତୁ, ମୁଁ 2ଟା ପନିର ମାନେ ପ୍ୟାକେଟ୍ ନେଇଛି। 2ଟା ମାନେ ଗୋଟେ ଗୋଟେ 200 ଗ୍ରାମର ପନିର ଅଛି। ତ 400 ଗ୍ରାମର ପନିର ମୁଁ ନେଇଯାଇଛି ଆଉ ମଟର କିଛି ନେଇଯାଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟି ଆପଣମାନଙ୍କ ଘରେ ଖାଇବେ, ସେତିକି ବନେଇ ପାରିବେ। କି ସେଇ ମଟରକୁ ଆମେ ପାଣିରେ ପକାଇଦେବା। ତ ଦେଖନ୍ତୁ, ପାଣିରେ ମାନେ ଗରମ ପାଣିରେ ପକାଇଦେବା। ସେଟାକୁ 1 ମିନିଟ୍ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ସେଇଟା ସିଝିଗଲା ପରେ ମଟରଟାକୁ ଆମେ ବାହାର କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମଟରଟାକୁ ବାହାର କରିସାରିଲା ପରେ ପୁଣି ସେଥିରେ 2 ସ୍ପୁନ୍ ଅଏଲ୍ ନେଇକି ସେଥିରେ ମୁଁ ଗୋଟା ମସଲା ପକାଇଦେଲି। ଗୋଟା ମସଲା ପରେ ଟିକେ ଅଦା ଆଉ ରସୁଣକୁ କାଟିକି ପକାଇଦେଲି। ତ ଦେଖନ୍ତୁ, ଗୋଟା ମସଲାରେ ଆମେ ଇଲାଇଚି, ଡାଲଚିନି ଆଉ ଚକ୍ରି ଫୁଲ, ଲଙ୍ଗ, ଆପଣମାନେ ଯାହା ବି ନେଇପାରିବେ, ଘରେ ଯାହା ଥିବ। ତାପରେ ସେଥିରେ ଟିକେ ଅଦା ଆଉ ରସୁଣ କାଟିକି ପକାଇ ପାରିବେ। ଯଦି ଗୋଟା ମସଲା ନଥିବ, ଖାଲି ଅଦା, ରସୁଣ ଆଉ ପିଆଜକୁ କାଟିକି ନେଇଯିବେ। ତାପରେ ଦେଖନ୍ତୁ, ଟିକେ ପୋସ୍ତକୁ ନେଇଯାଇଛି, ଏଟାକୁ ଭାଜିଦେବା। ତ ଏଇଟା ବହୁତ ବଢ଼ିଆ ଗ୍ରେଭିଟା ଲାଗିଥାଏ। ତାପରେ ଗୋଟେ ଟମାଟରକୁ ନେଇଯାଇଛି, ଟମାଟରଟା ମଧ୍ୟ ଭାଜିଦେବା। 50-60% ମାନେ ଭାଜି ହେଇଯିବ, ଯେମିତି ଟମାଟରଟା ସିଝିବ ସେମିତି ଭାଜିବା। ଅଦା, ରସୁଣ, ପିଆଜ, ଟମାଟର। ତାପରେ ସେଥିରେ କିଛି କାଜୁ ପକାଇଦେବା। କ'ଣ ପାଇଁ ନା ଏଇ ଗ୍ରେଭିଟା ଆମକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବାର ଅଛି। ତ ଆମକୁ କାଜୁ, ପୋସ୍ତ ଏସବୁ ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଗୋଟା ମସଲା ନେଇଯାଇଛି। ଯଦି ଗୋଟା ମସଲା ନଥିବ, ଗରମ ମସଲା କି ଚିକେନ୍ ମସଲା ଅଧିକ ପକାଇ ପାରିବେ। ତାପରେ ସେଇଥିରେ ପାଣି କିଛି ଦେଇଦେବା ଆଉ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବା। 1 ମିନିଟ୍ ଆମେ ଏଇଟାକୁ ସିଝେଇ ଦେବା ମସଲାଟାକୁ। ତ ଦେଖନ୍ତୁ, ତାପରେ ଏଇଟାକୁ ବାହାର କରିକି ଥଣ୍ଡା କରିଦେବା। ଦେଖନ୍ତୁ, ମଟର ମାନେ ମସଲାଟା ସିଝିଗଲାଣି। ଆମେ ଏଇଟାକୁ ବାହାର କରିକି ଥଣ୍ଡା କରିଦେବା। ଏଥିରେ ଦେଖନ୍ତୁ, ଟିକେ ପାଣି ନେଇଯାଇଛି ଗରମ କରିବା ପାଇଁ। ସେଥିରେ ଟିକେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ଦେଇକି ପାଣିଟାକୁ ଫୁଟେଇଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଅଏଲ୍ ନେଇଗଲି। ଅଏଲ୍ରେ ପୁଣି ପନିରକୁ ପକେଇକି ଭାଜିବା। ଅଏଲ୍ ଗରମ ହେଲା ପରେ ପନିରକୁ ଭାଜିକି ବାହାର କରିଦେଲି ଆଉ ସେଇ ପାଣିରେ ପକାଇ ଦେଇଛି, ଆପଣମାନଙ୍କୁ ଦେଖେଇବି। ସେଥିରେ ସେଇ ଅଏଲ୍ରେ ମୁଁ କିଛି ଚିନି ହାଫ୍ ସ୍ପୁନ୍ ନେଇଗଲି। ସେଇଟା ଟିକେ କ୍ୟାରାମେଲ୍ ହେବା ପାଇଁ ରଖିବା, ମାନେ ଏଟାକୁ ଇଏ କରିଦେବା। ଚିନିଟା ବହୁତ ବଢ଼ିଆ କଲର୍ ଦେଇଥାଏ ଆଉ ତା'ର ମିଠାସ ଫ୍ଲେଭରଟା ଆସିଥାଏ। ତ ଦେଖନ୍ତୁ, ଏଇଥିରେ ପାଣିରେ ପକାଇ ଦେଇଛି ପନିରକୁ ବାହାର କରିକି ଡାଇରେକ୍ଟ। ତ କେତେ ସଫ୍ଟ ବନିଛି ଦେଖନ୍ତୁ। ଏମିତି ପୁରା ତୁଲତୁଲିଆ ସଫ୍ଟ ବନିଯିବ ଆଉ ପନିର ଟାଇଟ୍ ରହିବନି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେତେବେଳେ ବି ବନେଇବେ, ଏମିତି ଗରମ ପାଣିରେ ଲୁଣ, ହଳଦୀ ପକାଇକି ପନିରକୁ ପକାଇଦେବେ। ତାପରେ ସେଇ ଯେଉଁ ଚିନି ପକାଇଥିଲେ କ୍ୟାରାମେଲ୍ ହେବା ପାଇଁ, ସେଥିରେ ହିଁ ଆମେ ପିଆଜ ପକାଇଦେବା। ପିଆଜ ପକାଇ ସାରିଲା ପରେ ସେଥିରେ ଆମେ ମସଲାରେ ଦେଖନ୍ତୁ, ମରିଚ ପାଉଡ଼ର ଆଉ ହଳଦୀ ପାଉଡ଼ର ନେଇଯାଉଛି। ତାପରେ ଯେତିକି ଆମେ ନେଇଥିବା ହଳଦୀ ପାଉଡ଼ର, ମରିଚ ପାଉଡ଼ର, ତା'ର ଡବଲ୍ ମୁଁ ଧନିଆ ପାଉଡ଼ର ନେଇଯାଉଛି। ତ ଦେଖନ୍ତୁ, ଧନିଆ ଗୁଣ୍ଡ ଘରେ ତ ପ୍ରାୟ କରିଥାନ୍ତି, ମୁଁ କରିଥାଏ ନିଜେ। ତ ଏଇଟା ନେଇଯିବା। ତାପରେ ଆମେ ଏଇଟିକୁ ଭାଜିବା, ଟିକେ ନାକୁ ଭାଜିବା। ପୁରା ଫ୍ଲେମ୍କୁ ଲୋ ରଖିବେ, ହାଇ ରଖିବେନି, ମସଲାଟା ପୋଡ଼ିଗଲେ ପିତା ଲାଗିବ। ତାପରେ ସେଥିରେ ଆମେ ଯେଉଁ ମସଲାଟା ମାନେ ସିଝେଇକି ରଖିଥିଲେ ଥଣ୍ଡା କରିକି, ସେଇଟା ବାଟିକି ଦେଇଦେବା। ଦେଖନ୍ତୁ, ପେଷ୍ଟ ବନେଇ ଦେଇଛି। ସେଇ ମସଲାଟା ଥଣ୍ଡା ହେଲା ପରେ ପେଷ୍ଟ ବନେଇ ଦେଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ସେଇଟା କରିନି, ଲମ୍ବା ହେଇଯିବ ବୋଲି। ଆଉ ଏଇ ମସଲାଟା ପକାଇଦେବା। ତାପରେ ଆମେ ପୁରା ଜାର୍କୁ ଧୋଇକି ନେଇଗଲି। ପୁଣି ସେଥିରେ ଟିକେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲାଟା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ତ ସେଥିପାଇଁ ସେଥିରେ ଦେଇଦେବା। ଆଉ ଆଗରୁ ତ ଗରମ ମସଲାର ଗୋଟା ମସଲା ପକାଇଛନ୍ତି। ତ ଦେଖନ୍ତୁ, ତ ଏଇଥିରେ ଭାଜିବା। ଏଇଟାକୁ ଆମେ ଲଗାତାର ଚଲେଇବାକୁ ପଡ଼ିବ, କ'ଣ ପାଇଁ ନା ନହେଲେ ତଳେ ଲାଗିଯିବ, କାଜୁ ପଡ଼ିଛି। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଟାକୁ ଲଗାତାର ଚଲେଇବା, ନହେଲେ ଲାଗିଯିବ। ଏଇଟା ଯେତେବେଳେ ପର୍ଯ୍ୟନ୍ତ ଆର ପୁରା ଅଏଲ୍ ଛାଡ଼ିନି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଟାକୁ ମସଲାଟାକୁ ଭାଜିବା। ଏଇଟା ହିଁ ତା'ର ମେନ୍ ଟେଷ୍ଟ ଦେଇଥାଏ। ଭାଜିବାଟା ଯଦି ଭଲ ନ କରିବା, ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଅଏଲ୍ ଛାଡ଼ିଗଲାଣି ଆଉ ମସଲାର କଲର୍ ଦେଖନ୍ତୁ କେମିତି ହେଲାଣି। ଯେତେବେଳେ ପର୍ଯ୍ୟନ୍ତ ମସଲାଟା ଏମିତି ପୁରା ଅଏଲ୍ ଛାଡ଼ିନି, ସେତେବେଳେ ପର୍ଯ୍ୟନ୍ତ ଭାଜିବା। ତାପରେ ସିଝେଇକି ରଖିଥିବା ମଟରକୁ ଦେଇଦେବା ଆଉ ମଟର ସହିତ ମଧ୍ୟ ମସଲାଟାକୁ ପୁଣି କଷିବା। ତାପରେ ଦେଖନ୍ତୁ, ମୁଁ ସେଇ ପାଣିରୁ ବାହାର କରିଦେବି ଛାଣିକି। ଦେଖନ୍ତୁ, ପନିର ଗୁଡ଼ିକ କେତେ ସୁନ୍ଦର ସିଝିଛି ଆଉ କଲର୍ ମଧ୍ୟ ଆସିଯାଇଛି।
ଆପଣମାନେ ଯଦି କଲର୍ ନ ଆଣିବା ପାଇଁ ଚାହୁଁଛନ୍ତି, ଧଳା ରଖିବେ ପନିର, ତାହେଲେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକାଇବେନି। ଖାଲି ଲୁଣ ପାଣିରେ ଫୁଟେଇକି ସେ ପନିରଟା ଡାଇରେକ୍ଟ ପକାଇଦେବେ। ତ ଯେତେବେଳେ ମଧ୍ୟ କରିବେ, ପନିର ଏମିତି ପକାଇଲେ ପନିରଟା ପୁରା ସଫ୍ଟ ରୁହେ ଆଉ ତରକାରୀର ଜୁସ୍ ମଧ୍ୟ ପନିର ଭିତରେ ପଶେ ଆଉ ଟେଷ୍ଟ ବି ଲାଗିଥାଏ। ତ ଦେଖନ୍ତୁ କେତେ ସଫ୍ଟ ଅଛି। ଏବେ ଆମେ ପନିରଟାକୁ ମଧ୍ୟ ପକାଇଦେବା। ତ ଦେଖନ୍ତୁ, ମସଲାଟା ପୁରା ଭାଜି ହେଇଗଲା, ମସଲା ସହିତ ମଟରଟା ପୁରା ଭାଜି ହେଇଗଲା। ତାପରେ ଆମେ ପନିରକୁ ସେଥିରେ ପକାଇଦେବା ଆଉ ସେଇ ମସଲାକୁ ପନିରକୁ ମଟରକୁ ପୁରା ମିଶାଇବା ଭଲକି, ଗ୍ରେଭିଟାକୁ ପନିର ସହିତ ମିଶାଇବା। ଆଉ ତାପରେ ସାଙ୍ଗମାନେ, ଆମେ ଏଇଠି ଗରମ ପାଣି ଦେବା, କେବେ ମଧ୍ୟ ଥଣ୍ଡା ପାଣି ଦେବେନି। ଏମିତି ମସଲା କଷି ସାରିଲେ ମୁଁ ସବୁବେଳେ କହିଥାଏ, କ'ଣ ପାଇଁ ନା ଥଣ୍ଡା ପାଣି ଦେଲେ ପୁଣି ଟାଣସିଆ ହେଇଯିବ ଆଉ ତରକାରୀଟାର ଟେଷ୍ଟ ଭଲ ଲାଗିବନି। ସବୁବେଳେ ଗରମ ପାଣି ଟିକେ କରିକି ରଖିଥିବା, ଗରମ ପାଣି ତରକାରୀରେ ଦେବା। ତ ଦେଖନ୍ତୁ, ଗ୍ରେଭିଟା ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ମିଶାଇକି ମସଲାଟା। ଆଉ ବେଶୀ ପାଣି ଦେବାନି, ତରକାରୀରେ ଭଲ ଲାଗିବନି। ଦେଖନ୍ତୁ, ଆଉ ରୁଟି ପରଠା ହେଉ, ଭାତ ହେଉ, ଆପଣମାନେ ଏଇ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗେଷ୍ଟମାନେ ଆସିଲେ ଘରେ କି କୌଣସି ଫଙ୍କସନ୍ରେ ମଧ୍ୟ ଆପଣମାନେ ଏଇ ତରକାରୀ ବନେଇ ପାରିବେ। ପୁରା ହୋଟେଲ ଷ୍ଟାଇଲର, ଆଉ ଘରେ ବନେଇକି ଦେବେ, ଲୋକମାନେ ଖାଇବା ପାଇଁ ଖୁସି ହେବେ। ତ ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ବନିଛି। ତାପରେ ଆମେ ଆଉ ଟିକେ ପାଣି ଏଥିରେ ଦେଇକି ମୁଁ ଏଟାକୁ ଘୋଡ଼େଇ ଦେବି, କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ତାପରେ ସେଥିରେ ଧନିଆ ପତ୍ର ଟିକେ ପକାଇଦେବା ଆଉ କସୁରୀ ମେଥି ଥିଲେ ମଧ୍ୟ ଟିକେ ପକାଇଦେବା। ତାପରେ ଦେଖନ୍ତୁ, ଆମର ବନିଗଲା ମଟର ପନିର। ଆଉ ଟିକେ ଏଇଟା ଫୁଟେଇଦେବି, ଗ୍ରେଭିଟା ଆଉ ଟିକେ ଶୁଖିଯିବ। ଏମିତି ମଧ୍ୟ ରଖିଲେ ମଧ୍ୟ ଥଣ୍ଡା ହେଲା ବେଳକୁ ଟିକେ ଗ୍ରେଭିଟା ଆଉ ଟିକେ ଶୁଖି ଯାଇଥାଏ ଆଉ ବହୁତ ବଢ଼ିଆ ବନିଥାଏ। ଦେଖନ୍ତୁ ସାଙ୍ଗମାନେ, ବନିଗଲା ଆମର ମଟର ପନିରର ଗ୍ରେଭି। ଆଉ ଏଇଟା ପୁରା ଟେଷ୍ଟି ଲାଗିଥାଏ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିଥାଏ। ଆପଣମାନେ ଚାହିଁଲେ ଏହି ସମୟରେ କ୍ରିମ୍ ପକାଇ ପାରିବେ, କିନ୍ତୁ ମୁଁ କ୍ରିମ୍ ପକାଉନି। ଯଦି ଆପଣମାନଙ୍କ ପାଖରେ କ୍ରିମ୍ ପକାଇବାକୁ ଅଛି, ଏହି ସମୟରେ ପକାଇ ପାରିବେ। ଆଉ ଚିନି ପକାଇ ଦେଇଛୁ ଅଳ୍ପ କିଛି। ଯଦି ଚିନି ନ ପକାଇଥିବେ, ଟିକେ ମହୁ ମଧ୍ୟ ପକାଇ ପାରିବେ। ବହୁତ ଟେଷ୍ଟି ଲାଗିଥାଏ, ଟିକେ ମିଠା ଫ୍ଲେଭର୍ ଆସିଥାଏ, ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ତ ବନିଗଲା ଆମର ମଟର ପନିରର ପୁରା ସ୍ପେଶାଲ୍ ରେସିପି। ଏଇଟା ଆପଣମାନେ ଗେଷ୍ଟମାନଙ୍କୁ ଦେଇପାରିବେ, ଯେଉଁମାନେ ନିରାମିଷ ଖାଇବାକୁ ଆସନ୍ତି, ନହେଲେ ନିରାମିଷ ଦିନ ଆପଣମାନେ ଏମିତି ବନେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବନିଛି ଆଉ ପୁରା ତାର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ, ସାହି ପନିରର ଫ୍ଲେଭର୍ ଆସୁଛି। ଦେଖନ୍ତୁ, ପରଫେକ୍ଟ ବନିଛି। ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପିଟା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ତ ଯଦି ଭଲ ଲାଗିବ, ଲାଇକ୍ କରିଦେବେ। କ'ଣ ଲାଗିଲା, ଭଲ କି ନାହିଁ, କମେଣ୍ଟ କରିବେ। Thank you.